ହେ ଫ୍ରେଣ୍ଡ, ସମସ୍ତଙ୍କୁ ମୋର୍ ଭିଡ଼ିଓକେ ବହୁତ ସାରା welcome. ଆର୍ ଏଇଟା ହଉଛେ ସକାଲର ଟାଇମ୍। ଆରୁ ସକାଲର ଟାଇମ୍ ନେ ଏଇଟା ମୁଇଁ ବନଉଥିଲି ମ୍ୟାଗି। ଆର୍ ଏଇଟା ଦେଖନ୍, ମୁଇଁ ରାନ୍ଧିଛେଁ କାଏଁ ଦେଲି, ଏଇଟା ମୁସୁରୀ ଦାଏଲ୍। ଚୁପା ଥିଲା ମୁସୁରୀ ବେଶୀ ଭଲ୍ ଲାଗ୍ସି ନା, ତ ହେଥିର୍ କାଜେ ସକାଳ ସକାଳ ମୋର୍ କାମ୍ ଏଇଟା ସରି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଟୁନି ଭିଲେଜ ବ୍ଲଗ୍କେ ଆପଣମାନକେ ବହୁତ ସାରା welcome. ଆଉ କେମିତି ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ପୁରା ଭଲ ଥିବେ, ମସ୍ତ ଥିବେ। ଆର୍ ଏବେ ସରେଇଲି, ମୁଇଁ ଟିଫିନ୍ ବନେଇଦେଲି। ଟିଫିନ୍ ମାନେ ମ୍ୟାଗି ଟିକେ ବନେଇଦେଲି, କାହିଁକି ଆଜି ରୋହନ ଡାଡି ନେଇ ଯିବାର କାମ, ତାଙ୍କର ଛୁଟି। ଛୁଟି ବୋଇଲେ କାଁଟା, ସେମାନେ ନିଜେ ଛୁଟି କରସନ୍। ଆର୍ ଭାତ ହେଇଗଲା ନା, ଡାଲି ବି ହେଇଗଲା ନା ବୋଲେ ତ। ଆଉ ମ୍ୟାଗି ଟିକେ ମୁଇଁ ଖୋଉଛେଁ ହେଦେ। ଖାଇସାରିଲା ପରେ ଆଉ ଶାଗ ବନେଇବି। ପାଣି ଆଜି କାଲି ତ ନେଇ ଛାଡ଼ି, ଆଜି ଛାଡ଼ଲା ଯେ ବି ଟିକେ ମୁଇଁ ଘରର କାଜେ ଟିକେ ବି ପାଣି। ଭଲ ଲାଗୁଛି ମା ମ୍ୟାଗି? ଖାଇ ତ ମା। ହଉ ହଉ, ଖୁଆଇଦେବି ର। ତ ର, ଫୁକିଦେବି। ହଁ, ହାଇ କରିଦେ। Good morning.
Good morning.
Maggi ଖାଉଛି।
ମ୍ୟାଗି ଖାଉଛି।
ତ ଆମେ ଖାଇସାରମୁ ମା ପୁଅ। ଆରୁ ରୋହନ ଡାଡି ଦୁକାନେ ଖଉଛନ୍ ବୋଲ ତ, ଆଜି ନେଇ ଯାଇ ହେଥିର୍ କାଜେ ଦୁକାନ ଜଗେଇ ଦେଇଛେଁ। ଆର୍ ମୁଇଁ ଟିକେ ଫୁରସତ ନେ ରାନ୍ଧବି। କଦଲୀ ଦୁଇଟା ଅଛେ, ସେଦିନ ଆଣିଛେଁ, ଏଇଟା ବି ନାଇଁ ହେଲେ ଶୁଖି ଶୁଖା ଯିବା। ଏଟାକେ ଟିକେ ଭାଜବି ବୋଲିକରି ଭାବୁଛେଁ, ତା ପଛେ ଇ ଶାଗ ରାନ୍ଧବି। ଏଇଟା କାଁ ଶାଗ କହି ଦେଖନ୍, ଆମର ଆଡ଼େ ଏଇଟା କହିବେ କୁଲେର ଶାଗ, ଆର୍ ଇଆଡ଼େ କହିବେ ବର୍ଡା ଶାଗ। ମାନେ ରାୟଗଡ଼ା ଆଡ଼େ ବେଲେ ଆମର ଚାଟିଗୁଣାରେ କହିବେ ଏଇଟା ବର୍ଡା ଶାଗ, ବେଲେ ଆମର ଡିଷ୍ଟ୍ରିକ୍ଟରେ ହେଲା, ରାୟଗଡ଼ା ଡିଷ୍ଟ୍ରିକ୍ଟରେ ସମସ୍ତେ କହିବେ ଏଇଟାକେ ବର୍ଡା ଶାଗ। ଆର୍ ଆମର କଳାହାଣ୍ଡି ଏରିଆନେ କହେସନ୍ ଏଇଟାକେ କୁଲେର ଶାଗ। ତ ମୁଇଁ ବି ଏବେ ବର୍ଡା ଶାଗ ବୋଲୁଛେଁ ନା। ତ ଆମେ ମ୍ୟାଗି ଟିକେ ଖାଇସାରସୁଁ ଦୁଇ ମା ପୁଅ, ଆର୍ ପଛେ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ମ୍ୟାଗି ଖାଇ ଖୁଆ ସାରିଲା କେ ଏଇଟା ମୋକେ ଦୁକାନ ଜଗେଇ ଦେଲେ, ଆର୍ ତାଙ୍କେ ଯାଇଛନ୍ ମାର୍କେଟ ବାଲ୍ କାଟି ହେବା କାଜେ। ରୋହନକେ ବାଲ୍ କାଟି କରି ଆନଲେ, ତାକେ ଗୁଧା ଗୁଧି ସରଲା କେ ସେମାନେ ଯାଇଛନ୍। ଆର୍ ଏଇଟା ମୁଇଁ ଦୁକାନେ ଆନଲି ଆର୍ ବାଛୁଛେଁ ଶାଗ୍। ଆଇଲେ ରାନ୍ଧବି, ଲେଟ୍ ବି ହେଇଗଲା ନା, କଦଲୀ ଭାଜବି କି ନାଇଁ ଯେ। ଏତ୍କି ଲେଟ୍ ହେଲେ ଆର୍ ରାନ୍ଧବାକେ ମତେ ଭଲ୍ ନାଇଁ ଲାଗ୍ବାର୍ ନା ଆଜିକାଲି ଆରୁ। ଏତ୍କି ବେଲେ ପୁରା ଖରା କରୁଛେ, ଆରୁ 3ଟା ହେଲା ବେଲେ ବର୍ଷା ଆରମ୍ଭ କରୁଛେ। 3ଟା ଯାଏଁ, 3ଟା ତକ୍ ଇଟା ଖରା ରହିବା। ଆଜି ଗହମ ବି ଧୋଇବାର ଥିଲା, ଧୋଇ ନାଇଁ ପାରଲି ମୁଇଁ। ହଉ, କାଲକେ ଧୋଇଦେବି ଆର୍ ଶୁଖେଇଦେବି। ଅଟା ବି ନେଇନା, ସରିଗଲା। ଭଲ୍ ଲାଗ୍ସି ଇ ଶାଗ୍।
ତ ଫ୍ରେଣ୍ଡସ୍, ଇଟା ଆମେ ଯାଉଛୁଁ ଆମର୍ ଗାଁର ଗୋଟେ ବହୁତ ସୁନ୍ଦର ଜାଗା, ଯେନ୍ଟାକି ଆପଣମାନେ ଆଗର୍ ମୋର୍ ଭିଡ଼ିଓନେ ଟିକେ ନିକେ ଦେଖିଛନ୍। ଆରୁ ସେ ଜାଗାଟା ହଉଛେ ଆମର୍ ମନ୍ଦିର୍, ଚାଟିକୋଣା ମନ୍ଦିର୍। ଆରୁ ସେନେକେ ଯାଉଛୁଁ। ମୁଇଁ ଜଷ୍ଟ ଟିକେ ଟିକେ ଦେଖେଇଥିଲି ବୋଲ ତ, ପୁରା ନେଇ ଦେଖେଇଥାଇ। ତ ମୁଇଁ ଭାବଲି ଯେ ଆଜିକା ମୁଇଁ ତ ଆପଣମାନକେ ଦେଖେଇବି ବୋଲିକରି। ଦେଖନ୍, ପଣସ ମାନେ ବି ଗଦା ହେଇଛେ କେତେ। ଇଟା ଯିବା ବାହାରକେ। ଆମର୍ ଇନେ ତ ପଣସ ଗଛ ବେଶୀ। ଆରୁ ଏଇଟା ଗୋଟେ ଆମର୍ ରିଲେଟିଭଙ୍କର ଘର୍ ବନା ହଉଛେ ବୋଲ ତ। ଆଉ ଚାଲନ୍ ଦେଖମା ଆମର୍ ମନ୍ଦିର୍ କେତେ ସୁନ୍ଦର ହେଇଛେ ଯେ, ମାନେ ଆପଣମାନକେ ତ ବହୁତ ଭଲ୍ ଲାଗ୍ବା, ମୋକେ ହେତ୍କି ଆଶା। ତ ଚାଲନ୍, ମୁଇଁ ଆଗକେ ଇଟା ମ୍ୟୁଜିକ୍ ଦେଇ।
ଆମେ ପହଞ୍ଚି ଆସିଥିଲୁ, ମାନେ ପହଞ୍ଚି ଗଲୁ ବୋଲ ତ ମନ୍ଦିର, ଆମର୍ ମନ୍ଦିର। ଏତ୍କି ଦୂର ତ ଆପଣମାନେ ଦେଖିଛନ୍ ମୋର୍ ଆଗର ଭିଡ଼ିଓରେ। ଆରୁ ଆଜି ପୁରା ମାନେ ଆମର୍ ମନ୍ଦିର ନେ କେନ୍ତା କାଣା ଅଛେ ସବୁ ଦେଖେଇବି। ଆର୍ ଏଇଟା ହଉଛି ତାର ଏଣ୍ଟ୍ରି ଗେଟ୍। ଆଉ ଏଇଟା ଦେଖନ୍, ସେ କୃଷ୍ଣଚୂଡ଼ା ଗଛ ମାନେ ନେଇକି ସେଟା ଯାକ ସେଟା ନେଇକି ଆହୁରି ମାନେ ଲୁକ୍ ପୁରା ମସ୍ତ ଦଉଥିସି। ଆଉ ଏଇଟା ରୋହନ ଆଗ ଆଗ ଭାଗିଗଲା ନା। ଏଇଟା ଫାଷ୍ଟ ୱାଟରଫଲ୍, ଗଦଗଦା ୱାଟରଫଲ୍, ଯେନ୍ଟାକି ଆମର ମନ୍ଦିର ନେ ଅଛେ, ଏଇଟା ଫାଷ୍ଟଟା। ଆଉ ଏଇଟା ସବୁଆଡ଼େ ପୁରା ଜଙ୍ଗଲ, ଆମ୍ ଗଛ ମାନେ ପୁରା ଭର୍ତ୍ତି। ଆର୍ ଯିଏ ଗାଧି ଆଇବା ନା ଆମ୍ ସିଜନ୍ ନେ ବେଲେ, ଇ ବର୍ଷ ତ ଟିକେ ହେତେ ନେଇ ହି ବଲ ତ, ଯିଏ ଗାଧି ଆଇବା ନା ବେଲେ ଆମ୍ ଗୋଟେ ଗୋଟେ ଜରି ଧରି କରି ଯାଏସନ୍, ନାଇଁ ହେଲେ ଗାମଛାନେ ବାନ୍ଧି କରି ଯାଏସନ୍ ହେନ୍ତି। ଆରୁ ଆଭେଲେବୁଲ୍ ଅଛି। ଆର୍ ଏଇଟା ଗୋଟେ ଚମ୍ପା ଫୁଲ୍ ଗଛ ପୁରା ଫୁଲ୍ ଏଣ୍ଟ୍ରିରେ ଅଛେ, ଦେଖିପାରୁଥିବେ କେତେ ସୁନ୍ଦର ହେଇଛେ। ଆରୁ ଏଇଟା ହଉଛି ଏଣ୍ଟ୍ରି ଗେଟ୍ ବଲ ତ। ଆଉ ଏଇଟା ମୋର୍ ରୋହନ ଖେଲୁଥିଲା ନା, ସିଂହ ବାଘ ତାକେ ବେଶୀ ପସନ୍ଦ, ଷଣ୍ଢ, ଘୋଡ଼ା, ହାତୀ ଏଇଟା ମାନେ ତାକେ ବହୁତ ପସନ୍ଦ। ଆର୍ ସେ ସକାଳୁ ଲାଗିଥିଲା ଷଣ୍ଢ ମନ୍ଦିର ଯିମା, ହଁ, ଷଣ୍ଢ ମନ୍ଦିର ଯିମା ବୋଲିକରି। ତ ଏଇଟା ତାକେ ଆଣିକରି ଆଇଲୁ ଆମେ। ତାର୍ ବି ଆଶା ପୂରଣ ହେଇଗଲା, ଫିର୍ ମୋର୍ ବି ନେଇସିକି ଭିଡ଼ିଓ ବନେଇବାଟା ହେଇଗଲା। ଆଉ ଆଜ୍ଞା ଘରେ ଥିଲେ ତ ଆଜି, ହେଥିର୍ କାଜେ ପଳେଇ ଆଇଲୁ, ଆର୍ ନାଇଁ ହେଲେ ତ ତାଙ୍କର କାମ ବଲ ତ। ଆର୍ ଇଆଡ଼େ ନା ବର୍ଷା ଦିନ ଯେନ୍ ଯେତେବେଲେ ବେଶୀ ବର୍ଷା ନି ହେସି କେଁ ବେଲେ ଅଗଲ ଉଛଲ ପାଣି ଯେନ୍ତା ହେସି, ଇଆଡ଼େ ପୁରା ପାଣି ଯାଇସି। ଆର୍ ସେଟା ଗୋଟେ ଦେଖବାକେ ବହୁତ ସୁନ୍ଦର ଲାଗ୍ସି। ଆର୍ ଏଇଟା ହଉଛେ ଶନି ମନ୍ଦିର। ଆଉ ଏଇଟା ଷଣ୍ଢ ବାବା, ରୋହନ ପୁରା ଇଏ କରିଦେଲା ନା, ତାଙ୍କର୍ ଲୋକେ ବେଶୀ ପସନ୍ଦ କରସି ମୋର୍ ପିଲା ଏଇଟା ଯାକ। ଆର୍ ଦେଖନ୍, ହେଇଟା ଯେନ୍ ଦିଶୁଛେ ଟିକେ, ସେ ଲୋକେ ଗାଧୁଛନ୍ ବଲ ତ, ହେଥିର୍ କାଜେ ପାଖ୍କେ ନେଇନି। ସେଟା ହଉଛେ ମେନ୍ ୱାଟରଫଲ୍, ମାନେ ତଳଟା। ଉପରେ ପାହାଡ଼ ଉପରେ ତ ଆହୁରି ଅଛେ। ଆଉ ଏଇଟା ମାନେ ହଉଛେ ଟିକେ ଛୋଟିଆ ଛୋଟିଆଟା। ତ ଇନେ ମୁଇଁ ଦେଇ ଦଉଛେଁ ମାନେ ରିଏଲି ଆବାଜ। ତ ଫ୍ରେଣ୍ଡ, ସେଟା ତ ଥିଲା ମନ୍ଦିର। ଆଉ ଏଇଟା ଦେଖନ୍, ଇ ଭିତରେ ନେଇସିକି ମାନେ ଏଇ ଗୁମ୍ଫା ଭିତରେ ଶିବଲିଙ୍ଗ ବାହାରିଛନ୍। ଆରୁ ଶ୍ରାବଣ ମାସେ ନା ସବୁ ମାନେ ଯିଏ ଯିଏ ପେଣ୍ଟ ଉକେସନ୍ ଇ ଭିତରକେ ଆଏସନ୍ ଆରୁ ବେଶୀ ଭଲ୍ ଲାଗ୍ସି। ମୁଇଁ ବି ଭିତରକେ ଯାଇଛେଁ, ଦେଖିପାରୁଥିବେ ସେ ଲାଇଟ୍ ଯେନ୍ ଜଲୁଛେ ସେ ଭିତରେ ଅଛନ୍ ଶିବଲିଙ୍ଗ। ତ ଦେଖନ୍, ଏଇଟା ପଥର ଉପରେ କେନ୍ତା ପୁରା ଆର୍ଟ କରାହେଇଛେ, ଭଗବାନଙ୍କର ମାନେ ଫଟୋ ବନା ହେଇଛେ। ଆଉ ଏଇଟା ବହୁତ ସୁନ୍ଦର ଲାଗ୍ସି ଦେଖବାକେ। ଆମର୍ ମନ୍ଦିରକେ ବହୁତ ଦୂରୁ ଦୂରୁ ଲୋକ ଆଏସନ୍, ରାୟଗଡ଼ା, ୱାଇଜେକ୍ ହେନ୍ତି ସବୁ ଆଡ଼େ, ଟିଟଲାଗଡ଼ର ଲୋକ ବି ଆଏସନ୍, ବହୁତ ଲୋକ ଆଏସନ୍। ତ ଏଇଟା ଆମେ ଯାଉଥିଲୁ ମନ୍ଦିର ଉପରକେ। ମନ୍ଦିର ଉପରେ ବି ବହୁତ ଭଲ୍ ହେଇଛେ। ଆଉ ଟ୍ରେନ୍ ପଟରିରେ ନା ରାସ୍ତା ହେଇଛେ, ଆପଣମାନକେ ଦେଖେଇବି, ଆଗକେ ଅଛେ, ଚାଲନ୍ ଦେଖନ୍ ସେଟା ମାନେ, ଆରୁ ଇ ସବୁ ଜିନିଷର ମଜା ନିଅନ୍।
ଫ୍ରେଣ୍ଡସ୍, କେମିତି ଅଛି ପୁରା ରାସ୍ତା ଉପରକେ ଯିବାକେ। ଏଇଟା ଉପରେ ବି ଅଛି ୱାଟରଫଲ୍। ବହୁତ ଡିଫିକଲ୍ଟ। ଟିକେ ଆସୁନ। ନାଇଁ ନାଇଁ, ଚଢ଼ି ପାରବି। ପୁରା ପୁରା ପଥର ପଥର ହେଇକରି ରାସ୍ତା ଅଛି। ସେ ଟ୍ରେନ୍ ସେଟା ଏକା ରାସ୍ତା ଥିଲା ନାଇଁ କି? ଏଇଟା ହଉଛେ ରାସ୍ତା ଉପରକେ ଯିବାଟା, ଉପରକେ ଆର୍ ଉପରକେ ଯିବାଟା ନାଇଁ କି? ତ ଫ୍ରେଣ୍ଡସ୍, ଇଟା ସବୁ ହଉଛେ ଆମ୍ ଗଛ ମାନେ, ଆର୍ ତଲେ ନେ ଆମ୍ ମାନେ ବି ପଡ଼ିଛେ ବଲ ତ, କଚାଟା ମାନେ। ମୋର୍ ଝାଲ ଦେଖୁନ୍ କେତେ, ହେଲେ ହେତେ ଗରମ ବି ନାଇଁ ଲାଗବାର୍ ଇନେ, ପୁରା ମସ୍ତ ଲାଗୁଛେ। ଦେଖିପାରୁଥିବେ ସବୁଆଡ଼େ ପୁରା ଜଙ୍ଗଲ, ସବୁଆଡ଼େ ପୁରା ମସ୍ତ ଲାଗ୍ସି। ମୁଇଁ ପ୍ରାୟ ଆଇଲି ନାଇଁ ନେକେ ବହୁତ ଥର। ଆଉ ଆପଣମାନକେ ଦେଖାଇବାର ଥିଲା, ମୁଇଁ ମନ୍ଦିର ତ ଦେଖେଇଛେଁ, ହେଲେ ବେଶୀ କମ୍ ଥର ବେଲେ ହେତେ ପୁରା ପରଫେକ୍ଟଲି ଦେଖେଇ ନାଇଁ ଥାଇ। ଆଜି ଯେନ୍ତା ଦେଖଉଛେଁ ଯେ, ଆରୁ ଝରଣାର ଆବାଜ ହଉଥିବା ନା, ହେଥିର୍ କାଜେ ଟିକେ ସରି। ଆର୍ ଇଟା ହଉଛେ ପ୍ରାକୃତିକ ସାଉଣ୍ଡ, ଯେନ୍ତା କି ଆପଣମାନକେ ବି ଭଲ୍ ଲାଗ୍ବା, ତ ହେଥିର୍ କାଜେ। ତ ଚାଲନ୍ ଆଗକେ ଦେଖେଇବି ମୁଇଁ। ଏଟା କାଁଟା?
ତ ଫ୍ରେଣ୍ଡସ୍, ଇ ଟ୍ରେନ୍ ପଟରେ ଦେଖିପାରୁଥିବେ, ତଲୁନ୍ ପୁରା ଆଇଛେ, ଯେନ୍ଟା କି ଉପରକେ ଯିବାକେ ରାସ୍ତା କରାହେଇଥିଲା ଏଇଟା, ଆରୁ ପୁରା ଉପରକେ ଯାଇଛେ। ଆର୍ ଉପରେ ବି ବଡ଼ ୱାଟରଫଲ୍ ଅଛେ, ଯେନ୍ଟା କି ନେଇ ଯାଇ ହୁଏ ବୋଲେ ତ ବହୁତ ଡିଫିକଲ୍ଟ। ଏଇଟା ପାହାଡ଼ ଉପରୁ ଆଇଛେ ସେ ପାଣି, ଯେନ୍ଟା କି ତଲେ ନେଇକି ପଡୁଛେ ଶିବ ମନ୍ଦିର ପାଖାପାଖି, ପାଖାପାଖି ନାଇଁ, ଶିବ ମନ୍ଦିରକେ ଲାଗିକରି। ଏଇଟା ଦେଖୁନ୍, ଇନୁ ଏକା ଯାଉଛେ ସବୁ ପାଣି।
ତ ଫ୍ରେଣ୍ଡସ୍, ଆମେ ପଲେଇମୁ ନା ପରା ଲାଗୁଛେ ଏବେ। ଟିକେ ବସିଛୁଁ ବେଲେ ଖାଇକରି ନାଇଁ ଆସିକିନି ଭୋକ ବି ଲାଗଲା ନା। ତଳର ୱାଟରଫଲ୍ ଟିକେ ଦେଖିବି, ଯେନ୍ଟା କି ଆମର ମେନ୍ ଗଦଗଦା ୱାଟରଫଲ୍, ସେଟା ଟିକେ ଦେଖେଇବି, ତା ପଛେ ଆମେ ପଳେଇମୁ। ବାବୁକେ ଧର। ତ ଦେଖନ୍, ଆମର ଏଇଟା ଆର୍ କେବେ ଆଇଲେ ଦେଖେଇବି, ବଟ୍ ଏବେ ଦେଖିଦିଅନ୍ କେତେ ସୁନ୍ଦର ପାଣି, ପଥର, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଆମର ମନ୍ଦିର। ତ ଚାଲନ୍ ଯିମା। ଆମ୍ ମାନେ ଦେଖୁଛେଁ କେତେ ପଡ଼ିଛେ ଯେ, ହେଲା। ଦେଖନ୍, ଏଇଟା ଆମ୍ ମାନେ ପଡ଼ିଛେ। ଏଇଟା ଯେତେ ଦେଖୁଛନ୍ ଉପରକେ, ଏଇଟା ସବୁ ଆମ୍ ଗଛ। ରାସ୍ତା ଦେଖୁନ୍, ଆମର ଉପରକେ ଆଇବାର ରାସ୍ତା ଏଇଟା। ଆର୍ ସେ ଝରଣା ନେ ତ ଗାଧଉଛନ୍, କେତେବେଲେ ଦେଖେଇବି ଯେ କେ ଜାଣି। ବସବା କାଜେ ଏନ୍ତି କରାଯାଇଛେ। ଆର୍ ଇଟା ଗୋଡ଼ ହାତ ଧୁଇ ଆସନ୍ ବଲ ତ, ମନ୍ଦିର ଯିବାର ପୂର୍ବରୁ ଏପଟେ ଗୋଡ଼ ହାତ ଧୁଆ ଧୁଇ କରାଯାଏସି, ଦେଖେଇ ଦଉଛେଁ। ଆର୍ ମନ୍ଦିରର ଯେତେ ସାମାନ ବାସନ ଏନେ ସଫା କରାଯାଏସି ଏ ପାଖରେ। ଫୁଲ ଗୋଟେ ଦେଖୁନ୍ କେତେ ସୁନ୍ଦର ଦିଶୁଛେ। ଏ ପାଖେ ଏଇଟା ଦେଖୁନ୍, ସବୁଆଡ଼େ ତ ଝରଣା ପୁରା କୁଳୁ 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 ହଉଛେ ଆବାଜ, ସାଉଣ୍ଡ। ଏଟା ଦେଖ, ସବୁ ଚାଷ ବାସ ହେଇଛେ, ପୁରା ସୁନ୍ଦର ଦେଖାଯାଉଛେ, ପୁରା ମସ୍ତ। ସେଟା ହଉଛେ ଆମର ମେନ୍ ୱାଟରଫଲ୍ ପାଖକେ ଯାଇ ଦେଖେଇ ନାଇଁ ପାରେନ, ପିଲାମାନେ ଗାଧଉଛନ୍। ତ ଫ୍ରେଣ୍ଡସ୍, ଭିଡ଼ିଓ ଆଜି ଇନେ ଏଣ୍ଡ କରିଦେମା ନା, ଆର୍ ଆମେ ଯାଉଛୁଁ ଏବେ ଘରକେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନେଇ ପାସରିବେ। ଆର୍ ଦେଖୁନ୍, ଆମର କେତେ ସୁନ୍ଦର ହେଇଛେ ଆମର ମନ୍ଦିର। ହେବା ବେଲେ ଆଉ ଥରେ ଆଇବି, ଆଉ ଥରେ ଦେଖେବି ଆପଣମାନକେ। ଆଉ କାଣା କହିବି, ଏଇଟା ଗୋଟେ ଚମ୍ପା ଗଛ ଗୋଟେ ଅଛେ। ତ ଚାଲନ୍, ଭିଡ଼ିଓକେ ଇନେ ଏଣ୍ଡ କରିଦେମା। ଆର୍ ହେବା ବେଲେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋର୍ ଭିଡ଼ିଓକେ ଟିକେ, ସରି, ମୋର୍ ବ୍ଲଗ୍, ସରି, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆର୍ ଆମର୍ ଇ ଏରିଆରେ ନା ବହୁତ ଏନ୍ତି ଏନ୍ତି ଜିନିଷ ଅଛେ, ଯେନ୍ଟାକି ମୁଇଁ ଆପଣମାନକେ ଦେଖେଇବି, ଯାହାକି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭରପୁର। ଆଉ ଅଛେ ଆର୍ ବାକି ଜିନିଷ ମାନେ କହିଲେ ଆପଣମାନେ ସେ ଭିଡ଼ିଓ ଆର୍ କାଁଟା ଦେଖିବେ ତା। ତ ମୁଇଁ ଆଜି ତ ଇଟା ଖାଲି ବାସ୍ ଏତ୍କି। ଆର୍ ଆଗକେ ଅଛେ ବହୁତ ଭଲ୍ ଭଲ୍ ଭିଡ଼ିଓ, ଯେନ୍ଟାକି ମୁଇଁ ଭାବିଛେଁ ଆପଣମାନଙ୍କର ସାଙ୍ଗେ ସେୟାର କରବି ବୋଲିକରି। ଆର୍ ମୋର୍ ବ୍ଲଗିଂ ଚ୍ୟାନେଲ୍ ଖୁଲବାର୍ କାରଣ ହିଁ ଇଟା ଯେ ମୁଇଁ ଆମର୍ ଇ ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖେଇବା କାଜେ ବ୍ଲଗିଂ ଚ୍ୟାନେଲ୍ ଖୋଲିଛେଁ। ତ ସେଥିର୍ କାଜେ ମେନ୍ ଥିଙ୍ଗ ହେଲା ମୋର୍ ଇଟା ଏକା, ଇ ସବୁ ଜିନିଷ ଆପଣମାନକେ ଦେଖେଇବାରେ ଅଛେ। ଆମର୍ ଗାଁରେ କେନ୍ତି ଇଟା ଅଛେ, ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ କେତେ ଅଛେ, ସେ ସବୁ ଜିନିଷ ଆପଣମାନକେ ସେୟାର କରବି ବୋଲିକରି ହିଁ ମୁଇଁ ବ୍ଲଗିଂ ଚ୍ୟାନେଲ୍ ଖୋଲିଛେଁ। ଆବାଜ ଆପଣମାନକେ ଆଉଛେ କି ନାଇଁ ଆଉଛେ, ମୁଇଁ କିଛି ଜାଣି ନାଇଁ ପାରବାର୍, କାଏଁଯେ କି ପଛ୍ ଆଡ଼େ ତ ମାନେ ଆବାଜ ହଉଛେ। ଆର୍ ଦେଖୁନ୍, ଏଇଟା ଫଟୋ ଫୁଟା ଉଠଉଛନ୍ ସମସ୍ତେ ବୁଲି ଆଇବାର ଲୋକମାନେ। ଆର୍ ହେଆଡ଼େ ତ ବେଶୀ ଲୋକମାନେ ବି ଅଛନ୍। ଆଜି ଗୋଟେ କାଣା ହଉଛେ ବୋଧେ ସେଠି। ତ ଯିମା, ଆମେ ବି ବାହାରି ପଡ଼ଲୁ ନା, ଘଣ୍ଟେ ହେଇଗଲା ଏଇଟା। ଆମେ ଆସିଥିନୁ 12ଟା ବେଲେ ଆସିଥିନୁ। ଆର୍ ଏଇଟା ଦେଖୁନ୍, ଏଇଟା ହଉଛେ ଚମ୍ପା ଫୁଲ ଗଛ। ସର୍ଟ ଭିଡ଼ିଓ ବି ଦୁଇଟା ବନଉଥିଲି ତ ଡାଏରୀ ଭୂତନୀ ପରା ହେଇଗଲି ନା। ତ ଚାଲନ୍, ଏଇ ଭିଡ଼ିଓକେ ଇନେ ରଖିଦେବି, ଇନେ ଏଣ୍ଡ କରବି। ଆରୁ ମାନେ ଏତ୍କି ଟାଇମ୍ ନା ଆଇଲେ ନା ଗାଧୁଥିସନ୍ ତ ହେଥିର୍ କାଜେ ଏକା ପ୍ରୋବ୍ଲେମ୍। ଆଇଲେ ସନ୍ଧ୍ୟା ବେଲେ ଆଇଲେ ହିଁ ଭଲ୍। ତ ହେଲେ ସନ୍ଧ୍ୟା ବେଲେ ଟାଇମ୍ ବି ତ ଆମର୍ ଥିବାର୍ ଅଛେ, ସେଥିର୍ କାଜେ ଏକା। ତ ଏତ୍କି ବେଲେ ଟାଇମ୍ ପାଇଲୁ, ହେତ୍କି ବେଲେ ଆଇଲୁ, ଯାହା ଟିକେ ନିକେ ଦେଖେଇଲି ସେତ୍କି ନେ ଆପଣମାନେ ସାୟଦ୍ ବେଲେ ଭଲ୍ ଲାଗିଥିବା ଆପଣମାନକେ, ଆର୍ ଅବଭିୟସଲି ଭଲ୍ ବି ଲାଗ୍ବା, କାଏଁଯେ କି ସବୁ ଜିନିଷ, ମାନେ ବ୍ଲଗିଂ ଚ୍ୟାନେଲ୍ ଖୋଲବାର୍ ଏମ୍ ତ ହେଲା ଇଟା ଏକା ଯେ ଆମର୍ ଗାଁର ମାନେ ସୌନ୍ଦର୍ଯ୍ୟ ସବୁ ଦେଖେଇବି, ଯେନ୍ତା କି ମୁଇଁ ଫାର୍ଷ୍ଟ ଟାଇମ୍ ଦେଖିକରି ସରପ୍ରାଇଜ୍ ହେଇଯାଇଥିଲି, ମା ଏତେ ସୁନ୍ଦର ବୋଲିକରି। ତ ସେ ଜିନିଷ ଆପଣମାନକେ ବି ଟିକେ ସେୟାର କରବି ବୋଲିକରି ଭାବୁଛେଁ। ତ ଚାଲନ୍, ଭିଡ଼ିଓ ଇନେ ଏଣ୍ଡ କରିଦେମା, ଆର୍ ପ୍ଲିଜ୍ ସବସ୍କ୍ରାଇବ୍ କରବାଟା ନି ପାସରିବେ। ତ ରହେମା, ବାଏ ବାଏ।